ବଳରାମ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ବାକ୍ୟ କହିବା, ଯେଉଁଗୁଡ଼ାକ କି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥାଏ। ସେଗୁଡ଼ିକର ଇଂରାଜୀ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ତାହେଲେ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ବାକ୍ୟଟି ମୁଁ ନେଇଛି, ମୁଁ ଏହି କାର୍ଯ୍ୟଟି କରିପାରେ। ଇଂରାଜୀରେ କ'ଣ ହେବ ନା, I can do this work. ସେହିଭଳି ମୁଁ ଏହି କାର୍ଯ୍ୟଟି କରିପାରିଥିଲି, ଇଂରାଜୀରେ କ'ଣ ହେବ? I could do this work. ତାପରେ ଦେଖ, ମୁଁ ଏହି କାର୍ଯ୍ୟଟି କରିବା ଉଚିତ, ଇଂରାଜୀରେ କ'ଣ ହେବ? I should do this work. ମୁଁ ଏହି କାର୍ଯ୍ୟଟି ଅବଶ୍ୟ କରିବି, ଇଂରାଜୀରେ କ'ଣ ହେବ? I must do this work. ତାପରେ ଦେଖ ପିଲାମାନେ, ମୁଁ ଏହି କାର୍ଯ୍ୟଟି କରିପାରେ, ଇଂରାଜୀରେ କ'ଣ ହେବ? I may do this work. ମୁଁ ଏହି କାର୍ଯ୍ୟଟି କରିପାରିଥାନ୍ତି, I might do this work. ମୁଁ ଏହି କାର୍ଯ୍ୟଟି କରନ୍ତି, I would do this work. ସେହିଭଳି ମୁଁ ଏହି କାର୍ଯ୍ୟଟି କରିବା ବିଧେୟ, ଇଂରାଜୀରେ କ'ଣ ହେବ? I ought to do this work. ତାପରେ ଦେଖ ପିଲାମାନେ, ମୋର ଏହି କାର୍ଯ୍ୟଟି କରିବାର ଅଛି, I have to do this work. ଆଉ ଗୋଟେ ଅଛି, ମୋତେ ଏହି କାର୍ଯ୍ୟଟି କରିବାର ଅଛି, ଇଂରାଜୀରେ କ'ଣ ହେବ? I am to do this work. ଠିକ୍ ଅଛି। ମୁଁ ଏହି କାର୍ଯ୍ୟଟି କରିବାକୁ ଚିନ୍ତା କରେ, ଇଂରାଜୀରେ କ'ଣ ହେବ ନା, I think to do this work. ମୁଁ ଏହି କାର୍ଯ୍ୟଟି କରିବାକୁ ଚିନ୍ତା କରିଥିଲି, I thought to do this work. ଇଂରାଜୀରେ ହେବ, I thought to do this work. ମୋତେ ଏହି କାର୍ଯ୍ୟ କରିବାକୁ ଅନୁମତି ଦିଅ, ଇଂରାଜୀରେ କ'ଣ ହେବ? Let me do this work. ତାପରେ ମୁଁ ଏହି କାର୍ଯ୍ୟଟି କରେ ନାହିଁ, ଇଂରାଜୀରେ କ'ଣ ହେବ? I do not do this work ବା I don't do this work. ମୁଁ ଏହି କାର୍ଯ୍ୟଟି କରେ କି? Do I do this work. ସେହିଭଳି ମୁଁ ଏହି କାର୍ଯ୍ୟଟି କରେ ନାହିଁ କି, ଇଂରାଜୀରେ କ'ଣ ହେବ? Don't I do this work. କିଏ ଏହି କାର୍ଯ୍ୟଟି କରିପାରେ, ଇଂରାଜୀରେ କ'ଣ ହେବ? Who can do this work. ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଆବଶ୍ୟକ।